ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ରାଜ୍ୟସ୍ତରରେ ଏଭଳିଆ ଗୋଟେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଆମର ଉଦ୍ଦେଶ୍ୟ ରହିଲା ପ୍ରତିବର୍ଷ ଏଇଭଳିଆ କାର୍ଯ୍ୟକ୍ରମ ଆମେ କରିବୁ। ଆମେ ଜାଣିଛୁ କି ଆମର ଯେମିତି ଲୋକମାନଙ୍କ ପାଇଁ, ନାଗରିକମାନଙ୍କ ପାଇଁ, ତାଙ୍କର ଭାଗିଦାରୀ ପାଇଁ ଆମେ ଚେଷ୍ଟା କରିବା କଥା, ଯେମିତି ଲୋକମାନଙ୍କର ଇଜ୍ ଅଫ୍ ଲିଭିଂ କହନ୍ତି, ଯେମିତି ସୁବିଧାରେ ସେମାନେ ତାଙ୍କର ଜୀବନଯାପନ କରିପାରିବେ, ସେ ପାଇଁ ଯେ ମୂଳଭୂତ ସୁବିଧା ଗୁଡ଼ିକ ଦେବାର ମୁଖ୍ୟ କାମ ଆମର ଅର୍ବାନ୍ ଡିପାର୍ଟମେଣ୍ଟ ଆଣ୍ଡ ହାଉସିଂର ରହୁଛି। ତ ଆମେ ଚେଷ୍ଟା କରିବୁ, ଆମ ପ୍ରଚେଷ୍ଟା ରହିବ ସବୁବେଳେ କି ଯେମିତି ଲୋକମାନଙ୍କ ପାଇଁ ଯେ ମୌଳିକ ସୁବିଧା ଗୁଡ଼ିକକୁ ଆମେ ତାଙ୍କ ପାଖରେ ପହଞ୍ଚାଇବା, ସେ ପାଇଁ ଗୋଟେ ସଂକଳ୍ପବଦ୍ଧ ହେଇକି ପ୍ରଚେଷ୍ଟା କରିବା ପାଇଁ ଆଜି ଦିନକୁ ଆମେ ପାଳନ କରୁଛୁ। ଆସନ୍ତା ଦିନରେ ସମସ୍ତଙ୍କର ଭାଗିଦାରିତାରେ ସବୁ ପୌର ଅଞ୍ଚଳ ଗୁଡ଼ିକକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆହେବ, ଯେମିତି ଲୋକମାନଙ୍କର ପାଇଁ ବିଭିନ୍ନ ଆମେ ଯେ ଆଜି ଶିଳାନ୍ୟାସ କରାହେଲା, କିଛି କିଛିରେ ଲୋକାର୍ପଣ ମଧ୍ୟ କିଛି ପ୍ରୋଜେକ୍ଟ କରାହେଲା, ସେମାନଙ୍କର କେମିତି ଭଲ ବ୍ୟବହାର ହେଇପାରିବ ଆଉ ନୂଆ ପ୍ରୋଜେକ୍ଟ ଗୁଡ଼ିକ ଲୋକମାନଙ୍କର ସୁବିଧା ପାଇଁ ଆସିପାରିବ, ଏ ପାଇଁ ଆମେ ପ୍ରଚେଷ୍ଟାବଦ୍ଧ। ଧନ୍ୟବାଦ। Thank you.